ତୋର ଏତେ ଲମ୍ବା ହାତ ଯେ ତୁ ବହୁତ କାଢୁଆଟା। ତୋ କାଢୁଆଗିରି ଦେଖି ମୁଁ ଡରି ଯାଉଛି ରେ। ଆହା ହା ହା। କର୍ମ ଯେମିତି କରିବ ଯିଏ, ଫଳ ସେମିତି ପାଇବ ସିଏ। ପୁରା ମାନେ ବହୁତ ବଡ ଲଙ୍ଗୁଳିଟେ, ତ ଘର ସାମ୍ନାରେ ଠିଆ ଠିଆ ଚଢି ଓହ୍ଲେଇ ଦେବି ଯାଇକି ସିଧା। ଭାଇ, ମୋ ମୁଣ୍ଡ ସତାଉନି। ତମ କାମ ଭାଇ, ହାତ ଯୋଡି କହୁଛି, ତମ କାମ ତମେ କର, ମତେ ମୋ କାମ କରିବାକୁ ଦିଅ। ଏଠି ମୁଁ ସମାଜ ନଷ୍ଟ କରୁନାହିଁ ଆଜ୍ଞା। ନିଶା ମହାରଣା ଯୋଉଠି ଠୁମକା ଲଗାଏ, ସେଇଠି ଭିଡ଼ ହୁଅନ୍ତି। ମୋ ଦର୍ଶକମାନେ ମତେ ଭଲ ପାଆନ୍ତି, ମୋ ଦର୍ଶକମାନେ ମତେ ଦେଖିବାକୁ ଯାଉଛନ୍ତି, ମୋ ଦର୍ଶକ ହଉଛନ୍ତି ମୋ ପାଇଁ ଭଗବାନ। ବେଶୀ ମୋ ମୁହଁ ଖୋଲନି। ତୁ କଣ କରୁଛୁ, ତୋ କାର୍ଯ୍ୟକଳାପ କଣ, ତୁ କୋଉଠି କଣ, ମତେ ସବୁର ଇନଫର୍ମେସନ ମୋ ପାଖରେ ଅଛି ହେଲା। କିନ୍ତୁ ମୁଁ ଅଯୋଧ୍ୟାରେ ତୋତେ କିଛି କହିବା ପାଇଁ ଚାହୁଁନି। ତୋ କର୍ମ ପୁଅ ତୁ କର, ମୋ କର୍ମ ମୁଁ କରୁଛି, ବାସ୍ ଏତିକି କହିବି। କୋଉଠି ମୋର କିଛି ହବ, ସେଥିପାଇଁ ତୁ ଦାୟୀ ରହିବୁ। ମୁଁ ଆସିଲା ପରେ କଣ ହେଇଥିବ ମୁଁ ଜାଣିନି। ମୁଁ ବି ଭିଜୁଆଲରୁ ଦେଖୁଛି, ଆପଣମାନେ ବି ଯେମିତି ଭିଜୁଆଲ ଦେଖୁଛନ୍ତି, ମୁଁ ବି ସେମିତି ଦେଖୁଛି। ମାନେ ମୁଁ ଅବଶ୍ୟ ଭିଜୁଆଲରେ ଦେଖିଛି, ବହେ ଖଣ୍ଡ ଛେଚା ଖାଇଛି ସେ, ଖାଇବା ବି ଜରୁରତ ଥିଲା ତାକୁ। କାହିଁକି ନା ତୁ ଦେଖିଲା ବେଳକୁ ଏନ୍ଜୟ କରୁଥିଲୁ, ସବୁ କରୁଥିଲୁ, ହୋ ହଲ୍ଲା ହଉଥିଲା, ସେ ନିଜେ ଦେଖୁଥିଲା। ସେମାନେ ଦାନ୍ତ ଖିଲିଖିଲି ଖିଲିଖିଲି ଛୋଡା ଛୋଡି ହଉ କରୁଥିଲା, ସବୁ କରୁଥିଲା ଷ୍ଟେଜ ତଳେ। ମୁଁ ସେଇଠି ଠିଆ ହେଇକି ନାଚୁଥିଲି। ସେ ଚାହୁଁଥିଲା ବୋଧେ ଆଉ ଟିକେ ନିଶା ମହାରଣା ଆସିକି ମୋ ଉପରେ ଘଷି ଚଢି ହେଇକି ନାଚନ୍ତା, ସେତିକି ତାକୁ ବୋଧେ ମାନେ ନିଜର ପପୁଲାରିଟି ପାଇଁ ଲାଷ୍ଟରେ ତୁ ଚେୟାରଟା ଫିଙ୍ଗିଦେଲୁ। ଚେୟାର ଫିଙ୍ଗିକି ଭାବିଲା ମୁଁ ପବ୍ଲିକ ସେକ୍ଟରରେ ହାଇଲାଇଟ୍ ହେବି ବୋଲି। ହେଲେ ତୁ ବୁଝିପାରିବୁନୁ ପୁଅ ଯେ ମୁଁ ଆଉ ତୋତେ କିଛି କହିବା ପାଇଁ ବି ଚାହୁଁନି। ମୁଁ ବି ଭିଜୁଆଲରେ ଦେଖୁଛି, ଗାଡି ଫାଡି ତାର ଭାଙ୍ଗିଛନ୍ତି କି ତାକୁ ମାରିଛନ୍ତି, ଯାହା ବି ଏକ୍ସେଟ୍ରା କରିଛନ୍ତି। କର୍ମ ଯେମିତି କରିବ ଯିଏ, ଫଳ ସେମିତି ପାଇବ ସିଏ। ଆଇଟମ ଡ୍ୟାନ୍ସର ଯଦି ଓଡ଼ିଶାରେ ମାନେ ଅସୁରକ୍ଷିତ ମନେ କରୁଛନ୍ତି, ଏକ୍ଜାମ୍ପଲ ମୁଁ ବି ଅସୁରକ୍ଷିତ ମନେ କରୁଛି, କାହିଁକି ନା ସେତିକି ସ୍ୱତନ୍ତ୍ର। ମୁଁ କହୁଛି, ଯିଏ ବି ପକେଇଲା ତାକୁ ଦଣ୍ଡ ଦିଆଯାଉ ନିହାତି ଭାବରେ। ଆଉ ଯଦି ସେ ଯୋଉ ଆଉ ଗୋଟେ ମୁଁ ଦେଖିଥିଲି, ତାର ଗୋଟେ କିଏ ଗୋଟେ ଦେଖଉଥିଲେ କାଲି ବୋଧେ, କହୁଛି ମୁଁ ସେଇ ପିଲାଟା କହୁଛି ମୁଁ ମୋ ଆଇନକୁ ହାତକୁ ନେବି। ଭାରି କାଢୁଆଟା ତୁ, ତୋର ଏତେ ଲମ୍ବା ହାତ ଯେ ତୁ ବହୁତ କାଢୁଆଟା। ତୋ କାଢୁଆଗିରି ଦେଖି ମୁଁ ଡରି ଯାଉଛି ରେ। ଆହା ହା ହା। ତୋର ତ ଅସ୍ଥି ଗୋସ୍ତି ଖୋଳିବାକୁ ମତେ ବାଧ୍ୟ କରିନି। ମୁଁ ପୁରା ଲଙ୍ଗୁଳିଟେ, ପୁରା ମାନେ ବହୁତ ବଡ ଲଙ୍ଗୁଳିଟେ, ତ ଘର ସାମ୍ନାରେ ଠିଆ ଠିଆ ଚଢି ଓହ୍ଲେଇ ଦେବି ଯାଇକି ସିଧା। ଭାଇ, ମୋ ମୁଣ୍ଡ ସତାଉନି। ତମ କାମ ଭାଇ, ହାତ ଯୋଡି କହୁଛି, ତମ କାମ ତମେ କର, ମତେ ମୋ କାମ କରିବାକୁ ଦିଅ। ଏଠି ମୁଁ ସମାଜ ନଷ୍ଟ କରୁନାହିଁ ଆଜ୍ଞା। ଲୋକମାନେ ଚାହାନ୍ତି ନିଶା ମହାରଣା ଯୋଉଠି ଠୁମକା ଲଗାଏ, ସେଇଠି ଭିଡ଼ ହୁଅନ୍ତି। ମୋ ଦର୍ଶକମାନେ ମତେ ଭଲ ପାଆନ୍ତି, ମୋ ଦର୍ଶକମାନେ ମତେ ଦେଖିବାକୁ ଯାଉଛନ୍ତି, ମୋ ଦର୍ଶକ ହଉଛନ୍ତି ମୋ ପାଇଁ ଭଗବାନ। ତେଣୁକରି ହାତ ଯୋଡୁଛି, ମୋ ମୁଣ୍ଡ ଅଯଥାରେ ଖରାପ ହୁଅ କରନି, କାହିଁକିନା ମୁଁ ତ ଖରାପ ହେବି ହେବି, ମାନେ ମୁଁ କଣ କରିବି ତମେ ଜାଣିବ ସେତେବେଳେ। ହଁ, ଦିଅନ୍ତୁ, ଏମିତି କେତେ ଆଡେ କିଏ ଦଉଛନ୍ତି ଭାଇ, ତାଙ୍କୁ ଅନାପନାକୁ କିଏ ହିସାବ ରଖୁଛି? ମତେ କିଛି ଫରକ ପଡେନି।
ତାଙ୍କ ନାଁରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ନେବେ?
ଡେଫିନେଟଲି ନିଆଯିବ, କାହିଁକି ନା ମୋ ଦେହ ଟିକେ ମତେ ଟିକେ ଥଣ୍ଡା ହେଇଛି ଆକ୍ଚୁଆଲି, ଦେହ ଟିକେ ଭଲ ଲାଗୁନି। ଡେଫିନେଟଲି ସେ ଆଜି ଯାଇକି ମୁଁ ତା ନାଁରେ ଏଫଆଇଆର କରିବି କି କଣ କରିବି କଣ ନାହିଁ ଦେଖାଯିବ। ଆଉ ବାକି ରହିଲା ସେଇ ଯୋଉ ଛୁଆ ଯିଏ ଦେଇଛନ୍ତି, ଏମିତି ବହୁତ ଆଡେ ଦଉଛନ୍ତି, ଦିଅନ୍ତୁ, ମତେ କିଛି ଫରକ ପଡୁନି, ଚାଲୁ।
ସେ ଛୁଆମାନେ ଯୋଉମାନେ ଦେଇଛନ୍ତି, ତାଙ୍କ ପାଇଁ କିଛି କହିବେ? ଏଫଆଇଆର ଯୋଉମାନେ ଦେଇଛନ୍ତି।
ସ୍ୱତନ୍ତ୍ର ଷଡ଼ଯନ୍ତ୍ରରେ ଏଫଆଇଆର ଦେଇଥିବେ ଆଉ ନିଜର ଭୁଲଟାକୁ ଛଡେଇବା ପାଇଁ ଦେଇଥିବେ। ମତେ କିଛି ସେଥିରେ ଫରକ ପଡେନି କି ମୁଁ ସେଥିରେ ଦିମାଗ ଦେବାକୁ ଚାହୁଁନି। ମୋ କର୍ମ ଯେତିକି, ମୁଁ ସେତିକି କରିବାକୁ ଚାହୁଁଛି।